ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ପଣ୍ଡା। ଗଳ୍ପଟିର ନାମ ଭୁଲ୍ କାହାର। ଗୋଟିଏ ଛୋଟ ଗ୍ରାମରେ ଦୁଇ ଭଉଣୀ ବାସ କରୁଥିଲେ। ଦୁଇ ଭଉଣୀଙ୍କ ମଧ୍ୟରେ 5 ବର୍ଷର ତାରତମ୍ୟ। ବଡ଼ ଭଉଣୀର ନାଁ ଅଞ୍ଜୁ ଓ ସାନ ଭଉଣୀର ନାଁ ସଞ୍ଜୁ। ଅଞ୍ଜୁକୁ 7 ବର୍ଷ ବୟସରେ ପିତାମାତାଙ୍କର ପରଲୋକ ଘଟିଲା। ସେତେବେଳକୁ ସଞ୍ଜୁକୁ ମାତ୍ର 2 ବର୍ଷ। ଅଞ୍ଜୁ କିପରି ସଞ୍ଜୁକୁ ପାଳିବ? ବହୁ କଷ୍ଟରେ ପରଘରୁ ମାଗିଯାଚି ସଞ୍ଜୁକୁ ପାଳୁଥାଏ। ତଥାପି ଦୁହିଁଙ୍କ ଭିତରେ ଭଲ ପାଇବାରେ ଟିକିଏ ବି ଊଣା ନଥିଲା। ଅଞ୍ଜୁ ଭଗବାନଙ୍କ ନିକଟରେ ସାନ ଭଉଣୀର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରେ। ଘରର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରି ସଞ୍ଜୁର ଯତ୍ନ ନେବା ଓ ସମାଜରେ ମଣିଷ ପରି ମଣିଷଟିଏ କରି ଠିଆ କରିବାର ପ୍ରଚେଷ୍ଟାରେ ଲାଗିଥାଏ। ଅଞ୍ଜୁ କେବେ ସ୍କୁଲ ମାଟି ମାଡ଼ିନାହିଁ, ହେଲେ ପାଠପଢ଼ାରେ ପ୍ରବଳ ଆଗ୍ରହ ଥାଏ। ହେଲେ ନିଜ ଇଚ୍ଛାକୁ ମନରେ ମାରି ଭଉଣୀର କୃତିତ୍ୱ ଦିଗରେ ଆଗେଇ ଚାଲିଥାଏ ଅଞ୍ଜୁ। ଯେପରି ସଞ୍ଜୁ ତା ଜୀବନର ଏକ ମୂଲ୍ୟବାନ ସମ୍ପଦ ଓ ସେ ନିଜେ ମୂଲ୍ୟହୀନ। ଏତେ ନିସ୍ୱାର୍ଥପର ଭଲ ପାଇବା ଦେଖି ପଡ଼ୋଶୀମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ, ସତରେ କ'ଣ ଅଞ୍ଜୁ ଏତେ ଅଭାବ ଅନଟନ ଭିତରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ଧୀରେ ଧୀରେ ସମୟ ଅତିବାହିତ ହୋଇ ଚାଲିଲା। ତା ଭିତରେ ଅଞ୍ଜୁ ଓ ସଞ୍ଜୁ ପରିଣତ ବୟସରେ ପହଞ୍ଚି ସାରିଥିଲେ। ଅଞ୍ଜୁ ବିବାହ ନ କରି ସଞ୍ଜୁକୁ ପଢ଼େଇ ଚାଲିଥାଏ। ସେତେବେଳକୁ ଅଞ୍ଜୁର ବି.ଏଡ଼୍ ଟ୍ରେନିଂ ସରିଲାଣି। ନିଜ ଲକ୍ଷ୍ୟର ନିକଟବର୍ତ୍ତୀ ଦେଖି ଅଞ୍ଜୁର ଖୁସି କହିଲେ ନ ସରେ। ଟ୍ରେନିଂ ପରେ ସଞ୍ଜୁ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କଲା ଓ ଏକ ଧନୀ ପରିବାରରେ ପ୍ରେମ ବିବାହ କରି ଖୁସିରେ ଜୀବନ ଅତିବାହିତ କଲା। ହେଲେ ଅଞ୍ଜୁ ନିଜ ଜୀବନରେ ପାଇଲା କ'ଣ? ସେମିତି ଅଭାବ ଅନଟନରେ ଚଳୁଥାଏ। ସଞ୍ଜୁ ବିବାହ ପରେ ଗୋଟେ ଥର ବି ଭଉଣୀ କେମିତି ଚଳୁଛି ପଚାରି ବୁଝିନି। ବରଂ ଭଉଣୀର ଗରିବତା ଦେଖି ଭାରି ଲାଜ ଲାଗେ ଅଞ୍ଜୁକୁ ନିଜ ଭଉଣୀର ପରିଚୟ ଦେବାକୁ। ଏତେ ଭଲ ପାଉଥିବା ଭଉଣୀଙ୍କର ଭଲ ପାଇବାରେ ଦିନେ ଏମିତି କଳା ବାଦଲ ଛାଇଯିବ, ଏ ତ କଳ୍ପନାର ବାହାରେ। ଅଞ୍ଜୁ ସବୁ ଦୁଃଖକୁ ଛାତିରେ ଚାପି ଥରେ ଗୋଟିଏ ପତ୍ର ମାଧ୍ୟମରେ ନିଜର ମନ କଥା ସଞ୍ଜୁ ପାଖକୁ ଲେଖି ପଠାଇଲା। ଆଉ ତା'ର ପ୍ରତ୍ୟୁତ୍ତରରେ ସଞ୍ଜୁ ଯାହା ଲେଖିଥିଲା, ଆଜି ଯାଏଁ ବି ସେ ତା'ର ଉତ୍ତର ଖୋଜି ପାଉନି। ସଞ୍ଜୁର ଉତ୍ତରରେ ଲେଖାଥିଲା, ମୁଁ ପାଠ ପଢ଼ିନଥିଲେ କ'ଣ ତୁ ମୋତେ ପଢ଼େଇ ଦେଇଥାନ୍ତୁ? ନା ମୁଁ ଚେଷ୍ଟା କରିନଥିଲେ ତୁ ମୋତେ ଚାକିରି ଦେଇ ଦେଇଥାନ୍ତୁ? ଆଜି ମୁଁ ଯାହା ବି ହୋଇଛି ସେସବୁ ମୋ ନିଜ ଚେଷ୍ଟାରେ। ତୁ ମୋ ପାଇଁ କ'ଣ କରିଛୁ? ସତରେ କ'ଣ ଅଞ୍ଜୁର ତ୍ୟାଗ ମୂଲ୍ୟହୀନ ଥିଲା? ନା ଏସବୁ ଅଧିକ ଭଲ ପାଇବା ଓ ନିସ୍ୱାର୍ଥପରତାର ପରିଣତି? ଅଞ୍ଜୁ ଆଜି ବି ଉତ୍ତର ଖୋଜି ପାଉନି, ସତରେ ଭୁଲ କାହାର?